Hello friend, good morning, Jay Jagannath. Welcome to my new vlog. ରାତି ସକାଳୁ କ'ଣ ବନାଉଛନ୍ତି ନାସ୍ତା, ଚାଲନ୍ତୁ ଦେଖିବା।
ଆଜି କ'ଣ ବନେଇବେ? ହଁ।
ସିଙ୍ଗଡ଼ା।
ସିଙ୍ଗଡ଼ା ବନେଇବା ଆଜି। ଏଠି କ'ଣ ମଇଦା ଦଳିକି ରଖି ସାରିଛନ୍ତି।
ଆଉ ବାଦାମ ଭଜା ହଉଛି ଆଉ
ବାଦାମ ଭଜା ଚାଲିଛି, ଆଳୁ ବି ଏଠି ଦଳିବା ପାଇଁ।
ଆଳୁ ଚକଟା
ଆଳୁ ଚକଟା ହେଇଯାଇଛି। ଏବେ ବର୍ତ୍ତମାନ ଲୁଣ ପଡ଼ିବ ଆଳୁରେ।
ଏତିକି ହେଲା, ହେଟାରେ ବି ପଡ଼ି ଲୁଣ ପଡୁଛି।
ବର୍ତ୍ତମାନ ଲୁଣ ପକା ହେଲା, ତାପରେ ଲଙ୍କାଗୁଣ୍ଡ।
ଚାଖିବ।
କେତେ ଲଙ୍କାଗୁଣ୍ଡ ପକଉଛେ?
କଡ଼ା।
କାଢୁ ନାଲିଆ ହେଇଗଲା।
ସିମ୍ ହେଇଛି, ହଳଦୀ ପଡ଼ିବ।
ଚା ହଉଛି।
ଚା ତିଆରି ହଉଛି।
ଚା କିଏ ପିଏ?
ଚା ମୁଁ ଜଣେ। ଏଇ ଏବେ ବାଦାମ ଭଜା ହେଇ ପଡ଼ିବ।
ନଗେଇ ମାଛ ବାଛୁଛି।
ବାଦାମ ଭାଜିବି, ମଟର?
ମଟର ନାହିଁ ବୋଲି ବାଦାମ ଭଜା।
ଘୁଗୁନି ତରକାରୀ ସେ।
ଘୁଗୁନି ତରକାରୀ କାଢିକି ପକେଇଦବ।
ଚା ଦେଖୁନ ଚା।
କହିଦେଲା।
ତୁ କହୁଥିଲା। ଚା ମାମୁଁ ଏଠି ବସେଇଛନ୍ତି, ନିଜେ ପିଇବେ ବୋଲି ଖାଲି।
ତେଜପତ୍ର କାଟିକି ନେଇ।
ଖାଇବା ତେଜପତ୍ର।
ଏବେ ବର୍ତ୍ତମାନ ମସଲା।
ସେମାନେ ଏଠି ମସଲା ପ୍ରସ୍ତୁତି କରୁଛନ୍ତି। ଜିରା, ତେଜପତ୍ର ପକେଇଛ?
ହଁ, ଆଉ କଣ? ଆଉ ତ କିଛି ନାହିଁ କଣ?
ମସଲା ପ୍ରସ୍ତୁତି ହେଲା ସିଙ୍ଗଡ଼ା ତା ଭିତରେ ଦେବେ।
କଣ ପତ୍ର ମତ୍ର ପଡୁଛି ନା କଣ?
ହୁଁ?
ତେଲ।
ଗରମ ମସଲା।
ଗରମ ମସଲା ସେ ଡବାରେ ଅଛି। ଜିରା।
ମସଲା ରେଡି ହେଉଛି।
ଆମ୍ବ ପଇଲା, ଆମ୍ବ ଜୁସ୍ ପିଆଜି ହେବ।
ଏଠି ଚା ହେଇଗଲାଣି ନା କ'ଣ?
ହଁ, ଚା ହେଇଗଲାଣି। ଆଜି ବି ଆମର ଆମ୍ବ ଜୁସ୍ ହବ।
ଆଉ ମାମୁଁ ଆଜି ଆମ୍ବ ଜୁସ୍ ବନେଇକି ନିଜେ ନିଜେ ପିଇ ଦେଉଛନ୍ତି ସବୁ।
ସେଇଥିରେ ଡେଲି ଆମର ଥଣ୍ଡା।
ସିଙ୍ଗଡ଼ା ବନେଇବା ପାଇଁ ମସଲା ରେଡି ହେଇଗଲା। ଏବେ ବନଉନାହିଁ ତା କିଏ ଦି ଫାଳ କଲଣି?
ମୁଢା ହଉଥିଲା।
ତା ଭିତରେ ଗୋଳେଇବ ତା ମସଲା। କ'ଣ ଆଉ ଗୋଟେ ଯେଉଁ କାଟିକି ରଖିଛ ଫାଳେ, ତାକୁ ଡବଲ କରିବ।
ସେଟା ହବ।
ହୁଁ। ତେଲ କଢ଼ାରେ ପଡ଼ି ସାରିଲାଣି, ତେଲ ଗରମ ହେଉଛି।
ଗରମ ଅଛି ଆଳୁ।
ଆଉ ମସଲା ଏଇଖିନା ଆଳୁଟା କାଢ଼ିଲ, ମସଲାଟା ଗରମ ରହିବନି।
ଆସୁଛି ନା କ୍ଷୀରଟା?
କି ଟେଷ୍ଟି ଚା! ବୁଢ଼ା କ୍ଷୀରରେ ଟେଷ୍ଟି ଚା।
ବାପାରେ, ଏଇଠି ଗଲାନି, ଏଇ ମସଲା ବହୁତ ବହୁତ ଦଉଛ ନା?
ଭଲ ମସଲା।
ଅଲଗା ଡିଜାଇନ।
କ'ଣ ଅଲଗା ଅଲଗା ଡିଜାଇନ ସିଙ୍ଗଡ଼ା?
ଛଣା ହେଉଛି। ଏବେ ପଡ଼ିଲା, ଏବେ ପଡ଼ିଲା, ଏବେ ଛଣା ହବ।
ଛାଣି ସାରିଲାଣି, ଗୋଟେ ଖାଇବା।
ଛଙ୍କା ହେଉଛି, ରହିଥିବ। ଆଉ ଦେଖନ୍ତୁ, ଆମର ଆଗରୁ ଖାଇଲେଣି।
ବଢ଼ିଆ ନାଗୁଛି, ଖାଇନି।
କିନ୍ତୁ କେହି ଖାଇନାହାନ୍ତି, ଇଏ ଆଗରୁ ଖାଉଛନ୍ତି।
ସିଙ୍ଗଡ଼ା ବି ରେଡ଼ି ହେଇଗଲା, ପୁଚୁକା ବି ରେଡ଼ି ହେଇଗଲା। ଆହୁରି ବି ଛଙ୍କା ଚାଲିଛି।
ଛଙ୍କା ସରିଲା।
ସରିଗଲାଣି ଛଙ୍କା। ଛଙ୍କା ସରିଗଲା ଏବେ।
ନିଅ, ଏବେ ଖାଇଦିଅ।
ତୁ ଖାଉଛୁ କ'ଣ ଲୋ ପୁଚୁକା? ଚାଚୁ ଏଠି ସିଙ୍ଗଡ଼ା।
ପଇସା ଆଣିତେ ଯାଇଥିଲ, ପଇସା ଆଣିତେ ଯାଇଥିଲ।
ପଇସା ଆଣିତେ।